ଉଚ୍ଚ ନ୍ୟାୟାଳୟର ଆଦେଶ ପରେ ରାୟଗଡ଼ା ଆସି ନିଜ ଚୌକିରେ ବସିଲେ ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ। ରାୟଗଡ଼ା ଜିଲ୍ଲା ଗତ କିଛିଦିନ ହେଲା ରାୟଗଡ଼ା ଜିଲ୍ଲାପାଳ ଓ ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମାଙ୍କ କଳି କାର୍ଯ୍ୟର ଯୋଗଦେବା ଦିନଠାରୁ ହିଁ ଚର୍ଚ୍ଚାର ମାହୋଲ ଧରିଛି। ଏହା ନେଇ ଜିଲ୍ଲାର ବିକାଶରେ ବାଧାପ୍ରାପ୍ତ ହେଉଥିବା ନେଇ ଆଭାସ ମଧ୍ୟ ମିଳିଛି। ଜିଲ୍ଲାର ଏଭଳି ଅଶାନ୍ତ ପରିବେଶକୁ ନେଇ ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ଚିନ୍ତିତ ଅଛନ୍ତି।
ସାର୍, ଆମର ଯେଉଁ ଅଭିଯୋଗଟା ହେଉଛି, ମେନ୍ ହେଲା 6-7 ପ୍ରକାର ଅଭିଯୋଗ। କାରଣ ଯେହେତୁ ଦେଖନ୍ତୁ ସାର୍, ଆମର ଯେଉଁ ବହର କଥା, ବହର ପୁଣି ଟ୍ୟାଙ୍କିଟା ଲଗାଇ ଦେଇଛନ୍ତି, ସେଟାର ବିଲ୍ ବାଲ୍ ହେଇଯାଇଛି, କିନ୍ତୁ ସେ ବହରଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ। ପୁଣି ଆଉ ଛେଳି ଦେବି ବୋଲି ଯେଉଁ ସଂଘ ମାଆମାନଙ୍କୁ ଦେବି ବୋଲି କହିଲେ, କିନ୍ତୁ ସେଇ ଜିନିଷଟା ନ ଦେଇ କୁକୁଡ଼ା ବି ଦେଇନି, ଛେଳି ବି ଦେଇନି। ଏମିତି କି ଅସମ୍ପୂର୍ଣ୍ଣ କାମ କରିଛନ୍ତି ସାର୍।
କିଏ?
ଅସୀମା ରାଓ।
କିଏ?
ଅସୀମା ରାଓ।
ଆଉ କ'ଣ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି?
ଅଭିଯୋଗ ସେଇଟା ସମ୍ପୂର୍ଣ୍ଣ କରିଦେଲେ ଭଲ ହୁଅନ୍ତା ସାର୍। ସେଇଟା ତ ସମ୍ପୂର୍ଣ୍ଣ କରିନାହାନ୍ତି, ସେଟାରୁ ସବୁ ବିଲ୍ ବାଲ୍ ଉଠେଇ ଦେଇକି ପୁଣି ଅସମ୍ପୂର୍ଣ୍ଣ ସେମିତି ରହିଗଲା।
କେତେ ଟଙ୍କା?
ସେଟାରେ ତ ସାର୍, ସେଇଟା ତ ମୁଁ କହିପାରିବିନି ସାର୍।
ତେବେ ବୁଧବାର କାର୍ଯ୍ୟାଳୟ ଚଳଚଞ୍ଚଳ ହୋଇଥିବା ବେଳେ ଜିଲ୍ଲାବାସୀଙ୍କର ଦୃଷ୍ଟି ଏହି କାର୍ଯ୍ୟାଳୟ ଉପରେ ରହିଛି। କାରଣ ରାଜ୍ୟରୁ ଅନୁସୂଚିତ ଜାତି ଓ ଜନଜାତି ନିର୍ଦ୍ଦେଶକ ପୋମା ଟୁଡୁ ଆସି ଉକ୍ତ କାର୍ଯ୍ୟାଳୟରେ ପହଞ୍ଚି ସଦ୍ଭାବନା ସମ୍ମିଳନୀ କକ୍ଷରେ ବୈଠକ କରିଥିଲେ, ଯାହାକି ପ୍ରାୟ 4ରୁ 5 ଘଣ୍ଟା ଧରି ଚାଲିଥିଲା। ସେହି ସମୟରେ ଲାଞ୍ଜିଆ ସୌରା ସମ୍ପ୍ରଦାୟ ଜନଜାତିର କିଛି ଲୋକ ଆସି ଏହି କାର୍ଯ୍ୟାଳୟ ସମ୍ମୁଖରେ ଅପେକ୍ଷା କରିଥିଲେ। ସେମାନେ ଅସୀମା ରାଓଙ୍କ ସମୟରେ ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥାର ବେନିୟମ କାର୍ଯ୍ୟକଳାପ ଓ ଅନିୟମିତତାକୁ ନେଇ ରାଜ୍ୟରୁ ଆସିଥିବା ନିର୍ଦ୍ଦେଶକ ଟୁଡୁଙ୍କୁ ଲିଖିତ ଭାବେ ଜଣାଇଥିବା ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ଉକ୍ତ ରୁଦ୍ଧଦ୍ୱାର ବୈଠକରେ କ'ଣ ଆଲୋଚନା ହେଲା, ସେ ନେଇ କିଛି ଜଣାପଡ଼ିନଥିବା ବେଳେ ସେଠାରେ ବିଳମ୍ବିତ ସମୟରୁ ଅପେକ୍ଷାରତ ଗଣମାଧ୍ୟମ ପ୍ରତିନିଧିମାନେ ଏହି ଘଟଣାକୁ ନେଇ ରାଜ୍ୟରୁ ଆସିଥିବା ନିର୍ଦ୍ଦେଶକ ଟୁଡୁଙ୍କୁ ପଚାରିବାରୁ ସେ କିଛି ନ କହି ରାୟଗଡ଼ା ଜିଲ୍ଲାପାଳଙ୍କ ସହିତ ଚାଲିଯାଇଥିଲେ। ତେବେ ଏ ନେଇ ଅନୁସୂଚିତ ଜାତି ଓ ଜନଜାତି ରାଜ୍ୟ ନିର୍ଦ୍ଦେଶକ ଟୁଡୁ କେବଳ ଏତିକି ସୂଚନା ଦେଇଥିଲେ ଯେ ଏହା ଏକ ସମୀକ୍ଷା ବୈଠକ, କେବଳ ଜିଲ୍ଲାରେ ବିଭାଗର କାର୍ଯ୍ୟସ୍ଥିତିକୁ ନେଇ ଏହି ସମୀକ୍ଷା ବୈଠକ କରାଯାଇଥିଲା। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।